ଆଇଫୋନ୍କୁ ନେଇ ଏକ ବଡ଼ ଖବର ଶୁଣିବାକୁ ମିଳୁଛି, ଯାହା ଆଇଫୋନ୍ ବ୍ୟବହାରକାରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତାହା ହେଉଛି, ଆପଲ୍ ତାହାର ଲକ୍ଷ ଲକ୍ଷ ପୁରୁଣା ଆଇଫୋନ୍ ମଡେଲକୁ ବନ୍ଦ କରିବାକୁ ଯାଉଛି। ଫ୍ରାନ୍ସର ଏକ ଟେକ୍ ସାଇଟ୍ ଆଇଫୋନ୍ ସେପ୍ଟ ଏହାର ରିପୋର୍ଟରେ କହିଛି ଯେ ଆପଲ୍ର ମୂଳ ଆଇଫୋନ୍, ଆଇଫୋନ୍ 6s, ଆଇଫୋନ୍ 6s Plus ବନ୍ଦ କରିବାକୁ ଯୋଜନା କରୁଛି। ସେହିଭଳି ଟେକ୍ ନ୍ୟୁଜ୍ ସଂସ୍ଥା ମାର୍କୁମର୍ସ ଏହାର ରିପୋର୍ଟରେ ଦାବି କରିଛନ୍ତି ଯେ ବର୍ତ୍ତମାନ ଆଇଫୋନ୍ 6s Plus ମଧ୍ୟ ଭିଣ୍ଟେଜ୍ ବା ପୁରୁଣା ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଯାଇଛି। ଥରେ ଏକ ଆଇଫୋନ୍ ଭିଣ୍ଟେଜ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇଗଲେ ସେହି ମଡେଲ ପାଇଁ ପାର୍ଟସ୍ ଏବଂ ମରାମତି କରିବା କଷ୍ଟକର ହୋଇଯାଏ। ଯଦି ଆପଣ ଏହି ମଡେଲ ବ୍ୟବହାର କରୁଛନ୍ତି, ତେବେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ଭିଣ୍ଟେଜ୍ ଅବଧି 2 ବର୍ଷ ପର୍ଯ୍ୟନ୍ତ ରହିଥାଏ, ଯାହାପରେ କମ୍ପାନୀ ଉତ୍ପାଦକୁ ପୁରୁଣା ବୋଲି ଘୋଷଣା କରିଦେଇଥାଏ। ଏହାପରେ କମ୍ପାନୀ ଏହିପରି ଉତ୍ପାଦଗୁଡ଼ିକ ପାଇଁ ସମସ୍ତ ହାର୍ଡୱେର୍ ସେବା ବନ୍ଦ କରୁଥିବାରୁ ସମସ୍ୟା ଉପୁଜିଥାଏ। ଆଉ ଏହାରି ଭିତରେ ଯଦି ଆପଣଙ୍କ ପ୍ରିୟ ଆଇଫୋନ୍ଟି ଖରାପ ହୋଇଯାଉଛି, ତାହେଲେ ଆପଣଙ୍କୁ ପାର୍ଟସ୍ ଏବଂ ଏହାର ସେବା ସଠିକ୍ ଭାବରେ ମିଳିପାରିବ ନାହିଁ। Bureau report, Odisha Bhaskar.